ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସବୁ? କ୍ରାକ୍ ଅଲ୍ ଓଡ଼ିଶା ଏକ୍ଜାମ୍ସ ୟୁଟ୍ୟୁବ୍ ଚ୍ୟାନେଲ୍ର ଏଇ ଛୋଟ ପରିବାରକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଯଦି ଆପଣମାନଙ୍କ ଭିତରୁ କେହି ନୂଆ ଆସିଥାନ୍ତି, ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ତ ଆପଣମାନେ ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲର ପରମାନେଣ୍ଟ ସଦସ୍ୟ ହେଇଯାଆନ୍ତୁ। ଫ୍ରେଣ୍ଡସ୍, ଆସନ୍ତୁ ଆଜି କିଛି ନୂଆ ଭୋକାବ୍ସ ଡିସ୍କସନ୍ କରିବା, କିଛି ନୂଆ ନୂଆ ୱାର୍ଡ଼ସ୍ ପ୍ରାକ୍ଟିସ୍ କରିବା। ଦେଖନ୍ତୁ, ଫାର୍ଷ୍ଟ ୱାର୍ଡ଼ ଆମର ଅଛି କ'ଣ? ଗ୍ନମ୍। କ'ଣ ଅଛି କହିଲେ? ଗ୍ନମ୍ ଅଛି। ଫାର୍ଷ୍ଟ ୱାର୍ଡ଼ ଆମର ଅଛି ଗ୍ନମ୍। ଆମେ ଗ୍ନମ୍କୁ, ଗ୍ନମ୍ର ମାନେ ଆକ୍ଚୁଆଲି ହେଉଛି ଲିଟିଲ୍ ପିପୁଲ୍, ଯେଉଁଟା ବାଙ୍ଗରା ଲୋକ, ଯେଉଁମାନେ ବାମନ ଲୋକ, ସେମାନଙ୍କୁ ଗ୍ନମ୍ କୁହାଯାଏ। ତାକୁ ଦେଖନ୍ତୁ, ଗୋଟେ ଛୋଟ ପିଲାର ବେବିର ଚିତ୍ର ଦେଇଛି। ମୁଁ ପାଖାପାଖି ପ୍ରିଭିୟସ୍ କ୍ଲାସ୍ ବି କରିଥିଲି, ହେଉଛି ଫିଗରାଇଜ୍ କରିକି ଡିସ୍କସନ୍ କରିଥିଲି। ତ ଯଦି ପ୍ରିଭିୟସ୍ କ୍ଲାସ୍ ଆପଣଙ୍କ ଭିତରୁ କେହି ଦେଖିନାହାନ୍ତି, ତାହେଲେ ମୁଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ସେୟାର କରିଦେବି, ଆପଣମାନେ ଯାଇକି ନିଶ୍ଚୟ ଦେଖିପାରିବେ। ହେଲା ତ? ଦେଖନ୍ତୁ, ଗ୍ନମ୍ ୱାର୍ଡ଼ର ଆକ୍ଚୁଆଲି ମିନିଂ ହେଉଛି ଲିଟିଲ୍ ପିପୁଲ୍। ତା ମାନେ ହେଉଛି ବାମନ। ତା ମାନେ ହେଉଛି କ'ଣ? ବାମନ ବା ତାକୁ ବାଙ୍ଗରା ଲୋକ ମଧ୍ୟ କୁହାଯାଏ। ଯେଉଁମାନେ ବାଙ୍ଗର ଟାଇପ୍ର ଲୋକ, ବାଙ୍ଗରା ହେଇଥାନ୍ତି, ତାଙ୍କୁ ଗ୍ନମ୍ ମଧ୍ୟ କୁହାଯାଏ। ତାକୁ ମୁଁ କ'ଣ ରିଲେଟ୍ କରିଛି ଦେଖନ୍ତୁ। ତାକୁ ଗୋଟେ ନେମୋନିକ୍ସ ଆମେ ବାହାର କରିଛି। ମୁଁ ତାକୁ ଜନମ କରିଛି। ଗ୍ନମ୍କୁ GNOME, ଜନମ ବା ଜନମ। ମୁଁ ତାକୁ ଜନ୍ମ କରିଦେଇଛି। ଜନ୍ମ ଟ୍ରିକ୍ କ'ଣ କରିଦେଇଛି ନା ଜନ୍ମ। ଆକ୍ଚୁଆଲି ଦେଖନ୍ତୁ, ଛୋଟ ପିଲାମାନେ ଯେତେବେଳେ ଜନ୍ମ ହେଉଥାନ୍ତି, ପିଲାମାନେ ଯେତେବେଳେ ଜନ୍ମ ହୋଇଥାନ୍ତି, କ'ଣ ହେଇଥାନ୍ତି? ଛୋଟ ଥାନ୍ତି ନା ବଡ଼ ଥାନ୍ତି? ଓଭିୟସଲି ସେମାନେ ଛୋଟ ହିଁ ଥାନ୍ତି, ବାଙ୍ଗରା ଥାନ୍ତି ବା ଛୋଟ ଥାନ୍ତି। ଆମେ ଜଷ୍ଟ ରିଲେଟ୍ କରିବା, ବାଙ୍ଗରା ହେଇନଥାନ୍ତି, ଛୋଟ ଥାନ୍ତି ବା ଛୋଟ ଛୁଆ ହେଇଥାନ୍ତି ସେମାନେ। ତ ଛୋଟ ଛୁଆ ମାନେ ବାଙ୍ଗରା ଛୋଟ ଛୁଆ ଭିତରେ କିଛି ବି ଡିଫରେଣ୍ଟ ଆସୁନି। ତ ପିଲାବେଳେ ଛୋଟ ଛୋଟ ପିଲାବେଳେ ସମସ୍ତେ ବାଙ୍ଗରା ଦେଖାହୁଅନ୍ତି, ଛୋଟ ଛୋଟ ଦେଖାହୁଅନ୍ତି। ତ ଆମେ ଗ୍ନମ୍କୁ ଜନମ ବା ଜନ୍ମ ସହିତ ରିଲେଟ୍ କରିକି ମନେ ରଖିପାରିବା କ'ଣ ନା ବେବି, ମାନେ ଯେଉଁଟା ଛୋଟ ଛୋଟ ପିଲା ସବୁ, ଲିଟିଲ୍ ପିପୁଲ୍। ୟାର ଆକ୍ଚୁଆଲି ସିନୋନିମ୍ ହେଇଯିବ କ'ଣ? ଡୁଆର୍ଫ ଆଉ ଏଲ୍ଫ। ଆମେ ଜାଣିଛନ୍ତି ଡୁଆର୍ଫ ପ୍ଲାନେଟ୍ ସବୁ ଅଛନ୍ତି ଆମର ଯେଉଁ ମାନେ ସୋଲାର ସିଷ୍ଟମରେ ପ୍ଲାନେଟ୍ ମାନେ ବହୁତ ଗୁଡ଼ାଏ ଅଛନ୍ତି ଯେଉଁଟା ଡୁଆର୍ଫ ପ୍ଲାନେଟ୍ ହେଇଛନ୍ତି, ତାଙ୍କ ପ୍ଲାନେଟ୍ ଭିତରେ ଯାଉନାହାନ୍ତି। ଇଭିନ୍ କିଛି ବର୍ଷ ପୂର୍ବରୁ ପ୍ଲୁଟୋ ମଧ୍ୟ ଗୋଟେ ଡୁଆର୍ଫ ପ୍ଲାନେଟ୍ ହେଇଥିଲା। ତ ମନେ ରହିଲା ଡୁଆର୍ଫ ପ୍ଲାନେଟ୍, ଡୁଆର୍ଫ, ଏଲ୍ଫ, ଜିନମ୍କୁ ଗ୍ନମ୍କୁ ଜିନମ୍ କରିଦେଲେ ଜନ୍ମ ହେଇଗଲା, ମନେ ରହିଲା। ଚାଲନ୍ତୁ ଦେଖିବା ନେକ୍ସଟ ୱାର୍ଡ଼ କ'ଣ ଅଛି। ଦେଖନ୍ତୁ, ନେକ୍ସଟ ୱାର୍ଡ଼ ଅଛି ଏଣ୍ଟିକ୍ୱେଟେଡ୍। କ'ଣ ଅଛି ନା ଏଣ୍ଟିକ୍ୱେଟେଡ୍। ଏଣ୍ଟିକ୍ୱେଟେଡ୍ ୱାର୍ଡ଼ ଆକ୍ଚୁଆଲି ଏଣ୍ଟିକ୍ୱେଟେଡ୍ ମାନେ ହେଉଛି ଓଲ୍ଡ ଫ୍ୟାସନ୍। କ'ଣ ଅଛି? ଓଲ୍ଡ ଫ୍ୟାସନ୍ ବା ପୁରୁଣା କାଳିଆ। ଯେଉଁମାନେ ପୁରୁଣା କାଳିଆ ଲୋକ, ତାଙ୍କୁ ପୁରୁଣା କାଳିଆ ଢଙ୍ଗ ଢାଙ୍ଗନା, ତାକୁ ଏଣ୍ଟିକ୍ୱେଟେଡ୍ କୁହାଯାଏ। ଏଣ୍ଟିକ୍ୱେଟେଡ୍ କହୁଛି ଆମେ ମନେ ରଖିବା ପାଇଁ ହେଲେ ଦେଖନ୍ତୁ, ଏଣ୍ଟିକୁ ମୁଁ ଭାଙ୍ଗିଦେଲି କ'ଣ? ଆଣ୍ଟି କରିଦେଲି, ଆଣ୍ଟି କରିଦେଲି। କୁଏଟ୍କୁ କୂଅ ଗୋଟେ ଆସୁଛି। ଓଡ଼ିଆ ଆମେ ଜାଣିଥିବା ସବୁ, ଗାଁ ଗହଳିରେ ସମସ୍ତଙ୍କ ଗାଁରେ ପାଖାପାଖି ଆଗରୁ ସମସ୍ତେ ଦେଖିଥିବେ, ପିଲାବେଳେ ଗୋଟେ କୂଅ ଥାଏ। ଏମିତି ଦେଖୁଛନ୍ତି, ଏଇ ଯେଉଁ ଚିତ୍ରରେ ଦେଖନ୍ତୁ, କୂଅ ଗୋଟେ ଅଛି, ତା ଭିତରେ ପାଣି ଥାଏ। ପାଣିରେ ବାହାର କରନ୍ତି ତାକୁ, ଦଉଡ଼ି ଦ୍ୱାରା ହଉ ବି କିଛି ଗୋଟେ ଲାଗିଥାଏ, ଗୋଟେ ରିଙ୍ଗ ଲାଗିଥାଏ, ତା ଦ୍ୱାରା ହଉ ପାଣି କୂଅରୁ ବାହାର କରାଯାଏ। ହେଲା, ଏଇ ଚିତ୍ର ଦେଖନ୍ତୁ, ଆଣ୍ଟି ଜଣେ କ'ଣ କରୁଛନ୍ତି ନା କୂଅରୁ ପାଣି ବାହାର କରୁଛନ୍ତି। ଏଣ୍ଟିକ୍ୱେଟେଡ୍ ମୁଁ ତାକୁ କେମିତି ରିଲେଟ୍ କରିଦେଲି ନା ଏଣ୍ଟିରୁ କରିଦେଲି ଆଣ୍ଟି, କ୍ୱେଟେଡ୍ରୁ କୂଅ। ଆଣ୍ଟି କ'ଣ କରୁଛନ୍ତି ନା କୂଅରୁ ପାଣି ବାହାର କରୁଛନ୍ତି। ଏବେ ଆକ୍ଚୁଆଲି ଦେଖନ୍ତୁ, କୂଅ ଆଉ କୁଆଡ଼େ ନାହିଁ, ମାନେ କୂଅରୁ ପାଣି ବାହାର କରିକି ଆଉ କେହି ଲୋକ ପିଉ ବି ନାହାନ୍ତି। ସେଇଟା କେଉଁଠି ଥିଲା ନା ପୁରୁଣା କାଳରେ ଥିଲା। ଆମେ ଛୋଟବେଳେ ସେସବୁ ଦେଖୁଥିଲେ, 1990, 95, 99 ଏଇସବୁ ଟାଇମ୍ରେ ଏଇସବୁ ଜିନିଷ ଥିଲା ଯେ ଆଣ୍ଟି ମାନେ କ'ଣ କରୁଥିଲେ? କୂଅରୁ ପାଣି ବାହାର କରୁଥିଲେ। ମାନେ ଏଇଟା କ'ଣ ହେଉଛି? ପୁରୁଣା କାଳିଆ କଥା ହେଉଛି ନା ନାହିଁ? ଏଣ୍ଟିକ୍ୱେଟେଡ଼କୁ ଆମେ ଯଦି ରିଲେଟ୍ କରିଦେବା, ଆଣ୍ଟି କ'ଣ କରୁଛନ୍ତି ନା କୂଅରୁ ପାଣି ବାହାର କରୁଛନ୍ତି। ତ ଏଇଟା କ'ଣ ହେଲା? ପୁରୁଣା କାଳିଆ ହେଲା। ଆଣ୍ଟି କୂଅ, ଆଣ୍ଟି ଏଣ୍ଟିକ୍ୱେଟେଡ଼ ହେଇଗଲା। ହଁ, ତ ତାକୁ ଆମେ ତାର ମନେ ରହିଲା ଆଣ୍ଟି ଏଣ୍ଟିକ୍ୱେଟେଡ଼କୁ ଟ୍ରିକ୍ କରିଦେଲେ, ଆଣ୍ଟି ଆଉ କୂଅ କରିଦେଲେ, ଆଣ୍ଟିକ୍ୱେଟେଡ଼। ତାର ସିନୋନିମ୍ ହେଉଛି କ'ଣ? ଆଉଟଡେଟେଡ଼ ବା ପ୍ରିମିଟିଭ୍। ଆଉଟଡେଟେଡ଼ ମାନେ କ'ଣ? ଯେଉଁ ମେଡ଼ିସିନ ଫେଡ଼ିସିନ ଦେଖିଥିବେ କି କୌଣସି ଜିନିଷ ଆମେ ଆଣିଥିବା, ତାର ଡେଟ୍ ପଳେଇଥିବ, ଯେତିକି ତାର ଥିବ ହେଉଛି ଭ୍ୟାଲିଡ଼ିଟି, ଯେତିକି ଡେଟ୍ ପର୍ଯ୍ୟନ୍ତ ଥିବ, ତାପରେ ଡେଟ୍ ପଳେଇଥିବ, ଆଉଟଡେଟେଡ଼ କୁହାଯାଏ, ନଷ୍ଟ ହେଇଥିବ ସେ ଜିନିଷ, ପୁରୁଣା କାଳିଆ ଜିନିଷ। ହଁ, ଦେଖନ୍ତୁ ନେକ୍ସଟ କ'ଣ ଅଛି ୱାର୍ଡ଼। ନେକ୍ସଟ ୱାର୍ଡ଼ ଅଛି କ'ଣ? ଇରେଭରେନ୍ସ। କ'ଣ ଅଛି? ଇରେଭରେନ୍ସ ଅଛି। ଇରେଭରେନ୍ସକୁ ତା ମିନିଂ ଆକ୍ଚୁଆଲି ହେଉଛି ଡିସରେସ୍ପେକ୍ଟଫୁଲ୍ ବା ଅସମ୍ମାନ, କାହାକୁ ଗୋଟେ ସମ୍ମାନ ନ ଦେବା, ଅସମ୍ମାନ କରିବା, କାହାକୁ ଗୋଟେ କ'ଣ ମାନେ ହେଉଛି କମେଣ୍ଟ କରିବା, କାହାକୁ ଗୋଟେ ବ୍ଲେମ୍ କରିବା, ଏଇସବୁ ମ୍ୟାଟର୍ ଆସିବ ଇରେଭରେନ୍ସ। ହେଲା, ଆମେ ଇରେଭରେନ୍ସକୁ କେମିତି ରିଲେଟ୍ କରିବା ଦେଖନ୍ତୁ। ଗୋଟେ ପୁଣି ଏଠି ଗୋଟେ ଦେଖନ୍ତୁ, ଏଇଟା କି ନଦୀ ଜାଣିପାରୁଛନ୍ତି ତ? ଏଇଟା ହେଉଛି ମା ଗଙ୍ଗାଙ୍କ ନଦୀ। ଆମର ଯେଉଁଟା ପବିତ୍ରର ସାଇନ୍, ଯିଏ ପୁରା ଯେଉଁମାନେ ଯେଉଁଠି ପାପ ଧୋଇଯାଏ କୁହନ୍ତି, ଗଙ୍ଗାରେ ବୁଡ଼ ଦେଲେ ପାପ ଧୋଇଯାଏ, ତ ସେଇ ନଦୀ ହେଉଛି ଗଙ୍ଗା ନଦୀ। ଦେଖନ୍ତୁ, ଆମେ ଯଦି ଏଠି ଭାଙ୍ଗିଦେବା IRR ଇର୍, ତାପରେ ରିଭର ନେଇ ଆସିବା, ଗୋଟେ ରିଭରକୁ ଇରିଟେଟ୍ କରିଦେବା ମାନେ କ'ଣ? ରିଭରକୁ ଇରିଟେଟ୍ କରିଦେବା ମାନେ କ'ଣ? ତାକୁ ରଗେଇଦେବା। ଗୋଟେ ରିଭରକୁ ଆମେ କେମିତି ରଗେଇବା? ତା ଭିତରେ ତାକୁ ଯେମିତି କେୟାର ନେବା, ତା କେୟାର ନ ନେଇକି ତା ଭିତରେ ଦୁନିଆ ଅଳିଆ ଆବର୍ଜନା, ଦୁନିଆ ଜିନିଷ ସବୁ ଆମେ ତାକୁ କରିବା, କଲେ କ'ଣ ହେବ? ରିଭରଟା କ'ଣ ହେଇଯିବ? ଇରିଟେଟ୍ ହେଇଯିବ। ମାନେ ରିଭରଟା କ'ଣ ହେଇଯିବ? ତାକୁ ଆମେ ସମ୍ମାନ ଦେଲେ ନାହିଁ। ଗଙ୍ଗା ଆକ୍ଚୁଆଲି ଗଙ୍ଗା ମା ଆମେ ତାକୁ କହୁଛନ୍ତି, ଗୋଟେ ପବିତ୍ରର ସାଇନ୍ ସେ, ପବିତ୍ରତାର ଗୋଟେ ପ୍ରତୀକ ସେ। ତ ତାଙ୍କୁ ସେଠି ବୁଡ଼ ଦେଲେ ସବୁ ପାପ ଧୋଇଯାଏ ବୋଲି କୁହନ୍ତି। ତ ତାଙ୍କୁ ଆମେ ଯଦି ଏମିତି ଅଳିଆ ଆବର୍ଜନା ପକାଇବା, ମାନେ କ'ଣ କରୁଛନ୍ତି? ତାଙ୍କୁ ଆମେ ଅସମ୍ମାନ କରୁଛନ୍ତି ନା ନାହିଁ? କିଛି ବୁଝିପାରୁଛନ୍ତି ନା? ରିଲେଟ୍ କରନ୍ତୁ ଖାଲି, କିଛି ନାହିଁ, ଆପଣ ଖାଲି ରିଲେଟ୍ କରନ୍ତୁ, ମାଇଣ୍ଡରେ ସବୁ ପଶିଯିବ, ହେଲା। ତ ମୁଁ ତାକୁ କରିଦେଲି କ'ଣ? ଇରେଭେରେନ୍ସକୁ ଇର୍ ପ୍ଲସ୍ ରିଭର, ମାନେ ରିଭର ମାନେ ମୁଁ ଏଠି କେଉଁ ରିଭର ସହିତ କମ୍ପେୟାର କରୁଛି? ଗଙ୍ଗା ରିଭର ସହିତ। ଗଙ୍ଗାକୁ ଆମେ କ'ଣ କରୁଛନ୍ତି ନା ଦୁନିଆ ଅଳିଆ ଆବର୍ଜନା ପକେଇକି ତାକୁ ଅପରିଷ୍କାର କରୁଛନ୍ତି। ଗଙ୍ଗାକୁ ଅଳିଆ ଆବର୍ଜନା ପକେଇବା ଯା, ଗଙ୍ଗା ନଦୀକୁ ଅସମ୍ମାନ କରିବା ସେଇଆ। ତ ଇରେଭେରେନ୍ସର ମିନିଂ କ'ଣ ହେଲା ନା ଡିସରେସ୍ପେକ୍ଟଫୁଲ୍। କିଛି ଡାଉଟ୍ ନଥିବ, ସବୁ କ୍ଲିୟର। ଇରେଭେରେନ୍ସ, ଡିସରେସ୍ପେକ୍ଟଫୁଲ୍। ଦେଖନ୍ତୁ ନେକ୍ସଟ ୱାର୍ଡ଼ କ'ଣ ଅଛି। ବଢ଼ିଆ, ନେକ୍ସଟ ୱାର୍ଡ଼ ଅଛି ଦେଖନ୍ତୁ ମେଟିକୁଲସ୍। କ'ଣ ଅଛି? ମେଟିକୁଲସ୍। ମେଟିକୁଲସ୍ର ମିନିଂ ହେଉଛି ଆକ୍ଚୁଆଲି କେୟାରଫୁଲ୍ ବା ଅତି ସାବଧାନ। ଏହାର ମିନିଂ ହେଇଯିବ କେୟାରଫୁଲ୍ ବା ଯିଏ ପୁରା ସାବଧାନ ଲୋକ, ଯିଏ କେୟାରଫୁଲ୍ ହେଇଯିବ ବା ଅତି ସାବଧାନ ଲୋକ ହେଇଯିବ। ଦେଖନ୍ତୁ, ତାର ସିନୋନିମ୍ ଅଛି କେୟାରଫୁଲ୍, ଶୋଇଂ କ୍ଲୋଜ୍ ଆଟେନସନ୍, ପୁରା ନିରୀକ୍ଷେଇକି ଯେଉଁ କାମ କରାଯାଏ ବା ଯାହା କରାଯାଏ ତାକୁ ମେଟିକୁଲସ୍ କୁହାଯାଏ, ବହୁତ ସାବଧାନ ଯିଏ ଥିବ। ଏଇଠି ଦେଖନ୍ତୁ, ଇଏ ଏଇ ଯେଉଁ ମାନେ କ'ଣ କରିଛନ୍ତି, କ'ଣ ଧରିଛନ୍ତି ଏଇଟା କହିଲେ? ଏଇଟା ଗୋଟେ ମାଟିର କଳସ ନା ନାହିଁ? ଦେଖିବେ ଯେତେବେଳେ କଳସ ତିଆରି ହେଉଥିବ, ମାଟି କଳସ ତିଆରି କରାହେଉଥିବ, ସେତେବେଳେ ଯିଏ ତାକୁ ତିଆରି କରୁଥିବେ ମାଟି କଳସକୁ, ସେ ବହୁତ କେୟାରଫୁଲ୍ ଥିବେ। ଯଦି ଟିକିଏ ଅନ୍ୟମନସ୍କ ହେଇଯିବେ, କ'ଣ ହେବ? ସେ କଳସ ଭାଙ୍ଗିଯିବ ନା ନାହିଁ? ତାଙ୍କର ଯେଉଁ ଗଢ଼ାରେ ଯେଉଁ ଗଢ଼ୁଥିବେ, ଯେଉଁଥିରେ କଳସ ତିଆରି କରାଯାଏ, ସେଥିରେ କଳସକୁ ଯଦି ଟିକିଏ ସେମାନେ ଅନ୍ୟମନସ୍କ ହେଇଯିବେ, କଳସ ଭାଙ୍ଗିଯାଏ। ଇଭିନ୍ ଯଦି ଆମେ ଧରିଥିବା ମାଟି କଳସ, ହାତରୁ ବି ଯଦି ବାଇଚାନ୍ସ ଖସି ପଡ଼ିଲା, ତଳେ ପଡ଼ି ମଧ୍ୟ ସେ ଭାଙ୍ଗିଯିବ। ତ ମେଟିକୁଲସ୍କୁ ଆମେ କ'ଣ କରିବା ନା ଆମେ ତାକୁ ମାଟି କଳସ ସହିତ କମ୍ପେୟାର କରିଦେବା। ମିଟି, ମିଟି ଆମେ ଜାଣିଛନ୍ତି, ମେଟିକୁ METI, ମେଟିକୁ ମିଟି କରିଦେଲି। ମିଟି ହେଉଛି କ'ଣ? ହିନ୍ଦୀର ମିଟି ହେଉଛି ମାଟି। କ୍ୟୁଲସ୍କୁ ମୁଁ କଳସ ସହିତ କମ୍ପେୟାର କରିଦେଲି। କ୍ୟୁଲସ୍, କ୍ୟୁଲସ୍ ଗୋଟେ କଳସ ଭଳିଆ ଆବାଜ ଶୁଭୁନି କି? ପ୍ରୋନାଉନ୍ସିଏସନ୍ ହଉନି? କ୍ୟୁଲସ୍, କଳସ, କଳସ। ତ ମୁଁ ମାଟି କଳସ ସହିତ ତାକୁ ରିଲେଟ୍ କରିଦେଲି। ମେଟିକୁଲସ୍କୁ ମୁଁ ତାକୁ କ'ଣ କରିଦେଲି ନା ମାଟି କଳସ ସହିତ ରିଲେଟ୍ କରିଦେଲି। ମାଟି କଳସ ମନେ ହେଲା, ମାଟି କଳସ ତିଆରି କଲାବେଳେ ଟିକିଏ ଯଦି ଅନ୍ୟମନସ୍କ ହେବା ବା ଟିକିଏ ଯଦି ଅସାବଧାନତା ହେବା, ତାହେଲେ କଳସ କ'ଣ ହେବ? ଭାଙ୍ଗିଯିବ। ଇଭିନ୍ ଯଦି ଆମେ ଏଇ ଯେଉଁ ମାଟି କଳସ ଧରିଛନ୍ତି, ଟିକିଏ ଯଦି ବାଇଚାନ୍ସ ହାତରୁ ଖସି ପଡ଼ିଲା, ତଳେ ପଡ଼ିକି ସେ କ'ଣ ହେବ ନା ଭାଙ୍ଗିଯିବ। ତ ଆମେ କ'ଣ କରିଦେଲା ନା ମେଟିକୁଲସ୍କୁ, ମିଟି ହେଉଛି ମାଟି, କ୍ୟୁଲସ୍ ହେଉଛି କଳସ, ମେଟିକୁଲସ୍ କ'ଣ ହେଲା ନା ମାଟି କଳସ। କ୍ଲିଅର? ଦେଖନ୍ତୁ ନେକ୍ସଟ ୱାର୍ଡ଼ କ'ଣ ଅଛି। ନେକ୍ସଟ ୱାର୍ଡ଼ ଅଛି ଡେଟ୍ରିମେଣ୍ଟାଲ। କ'ଣ ଅଛି ନା ଡେଟ୍ରିମେଣ୍ଟାଲ। ଡେଟ୍ରିମେଣ୍ଟାଲ ଦେଖନ୍ତୁ, ଡେଟ୍ରିମେଣ୍ଟାଲ ମାନେ ହେଉଛି ଆକ୍ଚୁଆଲି ଯେଉଁମାନେ ହେଉଛନ୍ତି କ'ଣ ମାନେ ହାର୍ମଫୁଲ୍ ପର୍ସନ୍, ଡିଲେଟ୍ରିୟସ୍ ବା ହାର୍ମଫୁଲ୍ ପର୍ସନକୁ ଡେଟ୍ରିମେଣ୍ଟାଲ ବୋଲି କୁହାଯାଏ, କ୍ଷତିକାରକ। କ୍ଷତି ଆମେ ଏଟା ମନେ ରଖିବା କେମିତି? ଦେଖନ୍ତୁ, ଡେଟ୍ରିମେଣ୍ଟାଲର ଗୋଟେ ତଳେ ୱାର୍ଡ଼ ଅଛି, ମେଣ୍ଟାଲ ୱାର୍ଡ଼ ଅଛି, ମେଣ୍ଟାଲ ଅଛି, ଏଠି ଡେଟ୍ରି ଅଛି। ମୁଁ ଏଠି ଡେଟ୍ରିକି ଲେଖିଦେବି ଡକ୍ଟର। ଡେଟ୍ରିକି ଆମେ କାହା ସହିତ କମ୍ପେୟାର କରିଦେବା? ଡକ୍ଟର ସହିତ କମ୍ପେୟାର କରିଦେବା। ମାନେ ଗୋଟେ ଲୋକକୁ ଡକ୍ଟର କ'ଣ କଲେ ନା ମେଣ୍ଟାଲ ବୋଲି ଡିକ୍ଲେୟାର କରିଦେଲେ ଯେ ଏଇ ଲୋକଟା ମେଣ୍ଟାଲ ଲୋକ। ଡକ୍ଟର ସାର୍ଟିଫିକେଟ୍ ଦେଲେ କ'ଣ ନା ଏଇ ଲୋକଟାକୁ ମେଣ୍ଟାଲ ବୋଲି, ପାଗଳ ବୋଲି ତ ସାର୍ଟିଫିକେଟ୍ ଦେଇଦେଲେ। ତ ପାଗଳ ଲୋକ ବେସିକାଲି କ'ଣ କରିଥାନ୍ତି? ସେ କିଛି ବୁଝିପାରନ୍ତିନି ନା, ତାଙ୍କ ମାଇଣ୍ଡରେ କ'ଣ ଚାଲିଥାଏ, ସେଲ୍ ଫେଲ୍ ସବୁ ଡ୍ୟାମେଜ୍ ହେଇଥାଏ। ତ ସେମାନେ କ'ଣ ଥାନ୍ତି? ସ୍ପେଶାଲି ହାର୍ମଫୁଲ୍ ଥାନ୍ତି, କ୍ଷତିକାରକ ସମସ୍ତଙ୍କୁ। କେତେବେଳେ କାହାକୁ ମାରିଦେବେ, କାହାକୁ ଟେକା ଫିଙ୍ଗିଦେବେ, କାହାକୁ କାମୁଡ଼ି ପକାଇବେ, କିଛି ଠିକ୍ ନାହିଁ। ତ ମେଣ୍ଟାଲ ଲୋକଙ୍କ ଠାରୁ ଆମେ ସାବଧାନ ରହିବା ଦରକାର। ସେମାନେ କ'ଣ ଥାନ୍ତି ନା କ୍ଷତିକାରକ ଥାନ୍ତି, ହେଲା। ତ ଡେଟ୍ରିମେଣ୍ଟାଲରୁ ଆମେ କ'ଣ କଲେ ନା ଡକ୍ଟର ପ୍ଲସ୍ ମେଣ୍ଟାଲ, ମାନେ ଡକ୍ଟର ଗୋଟେ ଲୋକକୁ ମେଣ୍ଟାଲ ବୋଲି ଡିକ୍ଲେୟାର କରିଦେଲେ, ଡକ୍ଟର ଗୋଟେ ଲୋକକୁ ମେଣ୍ଟାଲ ବୋଲି ସାର୍ଟିଫିକେଟ୍ ତ ଦେଇଦେଲେ। ତ ସେ ଲୋକ ମେଣ୍ଟାଲ ହେଇଗଲା। ମେଣ୍ଟାଲ ଲୋକମାନେ କ'ଣ କରନ୍ତି? ଆକ୍ଚୁଆଲି ମେଣ୍ଟାଲ ଲୋକମାନଙ୍କୁ ସମାଜ ତାଙ୍କୁ ଭୟ କରେ, ଡରେ, ସେମାନେ ସମାଜ ପାଇଁ କ୍ଷତିକାରକ। ତାଙ୍କୁ ସେଥିପାଇଁ କ'ଣ କରାଯାଏ ନା ମେଣ୍ଟାଲ ହସ୍ପିଟାଲରେ ରଖାଯାଏ, ତାଙ୍କୁ ପର୍ସନାଲ ଅବଜରଭେସନରେ ରଖାଯାଏ ତାଙ୍କୁ ସବୁ। ତ ୟାର ମିନିଂ ହେଲା କ'ଣ ନା କ୍ଷତିକାରକ। ଦେଖନ୍ତୁ, ତାର ସିନୋନିମ୍ ଦୁଇଟା ଅଛି, ଡେଲିଟ୍ରିୟସ୍ ଆଉ ଗୋଟେ ହେଉଛି ହାର୍ମଫୁଲ୍। ଦେଖନ୍ତୁ, ହାର୍ମଫୁଲ୍ ତ ଆପଣ ବୁଝିପାରୁଥିବେ ଆରାମସେ। ଡେଲିଟ୍ରିୟସ୍କୁ ଆପଣ କେମିତି ମନେ ରଖିପାରିବେ? ଆପଣ ସମସ୍ତଙ୍କ ପାଖରେ ବର୍ତ୍ତମାନ ଯିଏ ବି ଏଇ ଭିଡ଼ିଓ ଦେଖୁଥିବେ, ସମସ୍ତଙ୍କ ପାଖରେ ଗୋଟେ ଆଣ୍ଡ୍ରଏଡ଼୍ ଫୋନ୍ ଥିବ। ତ ଆମେ ଦେଖନ୍ତୁ, ବେସିକାଲି ଆଣ୍ଡ୍ରଏଡ଼୍ ଫୋନ୍ରେ କେଉଁ କେଉଁ ଜିନିଷକୁ ଆମେ ଡିଲିଟ୍ କରିଦିଅନ୍ତି କହିଲେ? କେଉଁ କେଉଁ ଆପ୍ଲିକେସନ୍, କିଛି କିଛି ଆପ୍ଲିକେସନ୍ ଥିବ, ଆମେ ତାକୁ ଡିଲିଟ୍ କରିଦେଇଥିବା। କିଛି କିଛି ମାନେ ଇଭିନ୍ ବହୁତ ଗୁଡ଼ାଏ ଜିନିଷ ଆମ ଫୋନ୍ରେ ଥିବ, ଗ୍ୟାଲେରୀରେ ଥିବ କି ମେସେଜ୍ ବକ୍ସରେ ଥିବ, ଆମେ ତାକୁ ଡିଲିଟ୍ କରିଦେଇଥିବା। କ'ଣ ପାଇଁ ନା ସେଇ ଜିନିଷ ଆମ ପାଇଁ ଫ୍ୟୁଚର୍ରେ ହେଉ କି ପ୍ରେଜେଣ୍ଟରେ ହେଉ, ଯେଉଁଥିପାଇଁ ଗୋଟେ ହେବ କ'ଣ ହାର୍ମଫୁଲ୍ ହେଇଥାଏ, କ୍ଷତିକାରକ ହେଇଥାଏ, ଯେଉଁଥିପାଇଁ କି ଆମେ ତାକୁ କ'ଣ କରିଥାନ୍ତି ନା ଡିଲିଟ୍ କରିଦେଇଥାନ୍ତି। ତାହେଲେ ଡିଲିଟ୍ରିୟସ୍ ମନେ ହେଲା, ଆମେ ଡିଲିଟ୍ କରନ୍ତି, ଡିଲିଟ୍ରୁ କମ୍ପେୟାର କରିପାରିବା ଡିଲିଟ୍ରିୟସ୍କୁ, ଡିଲିଟ୍କୁ ନେଇକି ଆମେ କମ୍ପେୟାର ରିଲେଟ୍ କରିପାରିବା ଡିଲିଟ୍ରିୟସ୍କୁ। ତ ଡିଲିଟ୍ରିୟସ୍ ମାନେ କ'ଣ ହେଇଯିବ ନା ହାର୍ମଫୁଲ୍। ତାପରେ ତ ଗୋଟେ ୱାର୍ଡ଼ ହେଲା ହାର୍ମଫୁଲ୍, ଏଇଟା ସମସ୍ତେ ଜାଣିପାରୁଥିବେ, ମନେ ରହିଲା। ଦେଖନ୍ତୁ, ଡେଟ୍ରିମେଣ୍ଟାଲକୁ ମନେ ରଖିବାର ଇଜି ଟ୍ରିକ୍ ହେଇଗଲା ଯେ ଡକ୍ଟର ପ୍ଲସ୍ ମେଣ୍ଟାଲ, ଡକ୍ଟର ଯାହାକୁ ମେଣ୍ଟାଲର ସାର୍ଟିଫିକେଟ୍ ଦେଇଦେଲେ। କ୍ଲିଅର? ଦେଖନ୍ତୁ ନେକ୍ସଟ ୱାର୍ଡ଼ କ'ଣ ଅଛି। ନେକ୍ସଟ ୱାର୍ଡ଼ ଅଛି ସରମାଉଣ୍ଟ। ସରମାଉଣ୍ଟ ୱାର୍ଡ଼ଟା CHSLର ତିନିଟା ସିଫ୍ଟରେ ଏଥର ପଚରାଯାଇଥିଲା 2021ରେ। ଦେଖନ୍ତୁ, ସରମାଉଣ୍ଟ ଆମେ କେମିତି ମନେ ରଖିବା ତାକୁ। ଦେଖନ୍ତୁ, ସରମାଉଣ୍ଟ ମାନେ ହେଉଛି ଆକ୍ଚୁଆଲି ଗୋଟେ କାହାକୁ ଅତିକ୍ରମ କରିବା ବା ଲଙ୍ଘିବା, ଲଙ୍ଘିବା ହେଇଯିବ ବା ଗୋଟେ କାହାକୁ ଅତିକ୍ରମ କରିବା ହେଇଯିବ, ଅତିକ୍ରମ ମଧ୍ୟ କରିବା।
ଅତିକ୍ରମ କରିବା ବା ଲଙ୍ଘିବା। ସର୍ ମାଉଣ୍ଟ ମାନେ ଦେଖନ୍ତୁ, ସର୍ ପ୍ଲସ୍ ମାଉଣ୍ଟ। ସର୍ ମାନେ ହେଉଛି ମୁଣ୍ଡ, ହିନ୍ଦୀରେ ସର୍ କୁହନ୍ତିନି, ସର୍। ସର୍ ହେଉଛି ମୁଣ୍ଡ, ମାଉଣ୍ଟ ହେଉଛି ପର୍ବତ। ଗୋଟେ ପର୍ବତ ଉପରେ ମୁଣ୍ଡ ରଖିବା ମାନେ କ'ଣ? ତୁମେ କ'ଣ ତଳେ ଠିଆ ହେଇକି ପର୍ବତ ଉପରେ ମୁଣ୍ଡ ରଖିପାରିବ କି? ସେତେବେଳେ ପର୍ବତ ଉପରେ ଦେଖନ୍ତୁ, ଏ ଲୋକଟା କ'ଣ କରୁଛି? ପର୍ବତର ଶିଖରରେ ଯାଇ ଠିଆ ହେଇଛି ନା ନାହିଁ? ହାତକୁ ଟେକିକି ସେ ପୁରା ଖୁସିରେ କ'ଣ କରୁଛି? ସେ ଖୁସିରେ ହାତ ଉପରକୁ ଟେକିଛି, ମୁଣ୍ଡ ଉପରକୁ ଟେକି ଠିଆ ହେଇଛି। ତ ପର୍ବତ ଉପରେ ମୁଣ୍ଡ କେତେବେଳେ ରଖିବା? ଯେତେବେଳେ ଆମେ ପର୍ବତକୁ ଲଙ୍ଘିବା ବା ପର୍ବତକୁ ଅତିକ୍ରମ କରିବା, ପର୍ବତ ଉପରେ ଚଢ଼ିବା, ସେତେବେଳେ ଯାଇ ପର୍ବତ ଉପରେ ମୁଣ୍ଡ ରଖିବା। ସର୍ ମାଉଣ୍ଟ, ମାଉଣ୍ଟ ଉପରେ ଆମେ ସର୍ କେତେବେଳେ ରଖିବା? ଯେତେବେଳେ ଆମେ ମାଉଣ୍ଟ ଉପରକୁ ଚଢ଼ିବା। ମନେ ରହିଲା? ସର୍ ମାଉଣ୍ଟ। ଆମେ ସରକୁ ମାଉଣ୍ଟ ଉପରେ କେତେବେଳେ ରଖିବା, ମୁଣ୍ଡକୁ ମାଉଣ୍ଟ ଉପରେ କେତେବେଳେ ରଖିବା? ଯେତେବେଳେ ଆମେ ମାଉଣ୍ଟେନକୁ ଚଢ଼ିବା, ପର୍ବତକୁ ମାନେ ଲଙ୍ଘିବା ପରେ, ତାପରେ ଯାଇକି ପର୍ବତ ଉପରେ ଆମର ମୁଣ୍ଡ ରହିବ, ପର୍ବତ ଉପରେ ଆମ ମୁଣ୍ଡ ଦେଖାଯିବ, ହଁ ନା ନାହିଁ? ତ ମନେ ରହିଲା? ଆମେ ୟାର ହେଇଯିବ କ'ଣ? ଓଭରକମ୍ ହେଇଯିବ ଆଉ କଙ୍କର ହେଇଯିବ। ଗୋଟେ ଜିନିଷକୁ ଆମେ କ'ଣ କରିବା ନା ଅତିକ୍ରମ କରିବା ବା ଲଙ୍ଘିବା ବା ହାସଲ କରିବା, ଏସବୁ ଜିନିଷ ହେଇଯିବ ସର୍ ମାଉଣ୍ଟ। ମନେ ହେଲା? ସର୍ ମାଉଣ୍ଟ ମନେ ରଖିବାର ଟ୍ରିକ୍ ହେଲା ସର୍ ମାଉଣ୍ଟ। ସର୍ ହେଉଛି ମୁଣ୍ଡ, ମାଉଣ୍ଟ ହେଉଛି ପର୍ବତ, ସର୍ ମାଉଣ୍ଟ। ଦେଖନ୍ତୁ, ନେକ୍ସଟ ୱାର୍ଡ଼ ଅଛି କ'ଣ? ନେକ୍ସଟ ୱାର୍ଡ଼ ଅଛି କ'ଣ? ନେକ୍ସଟ ୱାର୍ଡ଼ ଅଛି ଡେସିମେଟେଡ୍। ଡେସିମେଟେଡ୍, ଡେସିମେଟେଡ୍ ମାନେ ହେଉଛି ଧ୍ୱଂସ କରିବା, ଡେଷ୍ଟ୍ରୟ କରିବା, ଡିମୋଲିସ୍ କରିବା। ସବୁ ମିନିଂ ସମାନ। ଡେଷ୍ଟ୍ରୟ ଯାହା, ଡିମୋଲିସ୍ ସେଇଆ, ଡେସିମେଟେଡ୍ ସେଇଆ, ଏକା ମିନିଂ ସବୁ। ଆମେ ଏକୁ ମନେ ରଖିବା କେମିତି? ଦେଖନ୍ତୁ, D plus cimated, decimated। D actually ଦେଖନ୍ତୁ, ୱାର୍ଡ଼ କେଉଁଠୁ କ୍ରିଏଟ୍ ହେଇଛି, ମାନେ ସରି, ୱାର୍ଡ଼ ତ ସେଇଠୁ କ୍ରିଏଟ୍ ହେଇନାହିଁ, ବାକି କେମିତି ଆମେ ମନେ ରଖିପାରିବା ହେଲା। ଆକ୍ଚୁଆଲି ୟାର ରୁଟ୍ ୱାର୍ଡ଼ ସେଇଟା ନୁହଁ, କିନ୍ତୁ ଆମେ ମନେ ରଖିବା କେମିତି ନା DE, D plus cimated ବା ସିମେଟ୍, ସିମେଟେଡ଼କୁ ସିମେଣ୍ଟ କରିଦେବୁ ଆମେ। ଡି ହେଉଛି ଡେଷ୍ଟ୍ରୟ, ସିମେଣ୍ଟ ହେଉଛି ସିମେଣ୍ଟ। ଆମେ ସମସ୍ତେ ସିମେଣ୍ଟରେ ଘର କରନ୍ତି, ଇଟା ସିମେଣ୍ଟ ଚିପ୍ସ ଦେଇକି ଘର ତିଆରି କରନ୍ତି ନା ନାହିଁ? ହଁ ନା ନାହିଁ? ଇଏ ଲୋକଟା କ'ଣ କରୁଛି ଏଠି? ଗୋଟେ ସିମେଣ୍ଟର କ'ଣ ଏଇଟା ଗୋଟେ ରାସ୍ତା ନା ଗୋଟେ ପଥରକୁ ସେ କ'ଣ କରୁଛି ନା ଭାଙ୍ଗୁଛି। ସିମେଣ୍ଟର ପଥରକୁ କ'ଣ କରୁଛି? ଭାଙ୍ଗୁଛି। ଡି ସିମେଟେଡ୍, ଡି ହେଉଛି ଡେଷ୍ଟ୍ରୟ, ସିମେଣ୍ଟ ହେଉଛି ସିମେଣ୍ଟ। ଗୋଟେ ସିମେଣ୍ଟକୁ ସେ ଡେଷ୍ଟ୍ରୟ କରୁଛି ମାନେ କ'ଣ କରିବା? ଡେସିମେଟେଡ୍ କରିବା। ଡେସିମେଟ୍ ସେ କରୁଛି, ଧ୍ୱଂସ କରୁଛି, ଗୋଟେ ଜିନିଷକୁ ଭାଙ୍ଗିକି ଡିମୋଲିସ୍ କରୁଛି ବା ଡେଷ୍ଟ୍ରୟ କରୁଛି। କ୍ଲିଅର? ଦେଖନ୍ତୁ, ନେକ୍ସଟ ୱାର୍ଡ଼ କ'ଣ ଅଛି? ନେକ୍ସଟ ୱାର୍ଡ଼ ଅଛି ଇଲ୍ ବ୍ରେଡ୍। ଇଲ୍ ବ୍ରେଡ୍ ଅଛି ନେକ୍ସଟ ୱାର୍ଡ଼। ଏଇଟା ଦେଖନ୍ତୁ, ଏଇଟା ମୋର ହେଉଛି ଥମ୍ବନେଲ୍ରେ ମଧ୍ୟ ଏଇ ଲୋକଟିକୁ ଆପଣ ଦେଖିବାକୁ ପାଇଥିବେ। ଇଲ୍ ବ୍ରେଡ୍, ଏଇ ଲୋକଟାକୁ ଚିହ୍ନି ପାରୁଛନ୍ତି ଆପଣମାନେ? ଇଏ ହେଉଛି ଉସ୍ମା ବିନ୍ ଲାଡେନ୍। ୟା ନାଁ ବି ସମସ୍ତେ ଜାଣିଥିବେ। ଲାଡେନ୍କୁ କ'ଣ କୁହାଯାଏ ନା ଇଲ୍ ବ୍ରେଡ୍ ଲୋକ ବୋଲି ତାକୁ କୁହାଯାଏ। ଲାଡେନ୍କୁ ମଧ୍ୟ ଇଲ୍ ବ୍ରେଡ୍ ଲୋକ ବୋଲି କୁହାଯାଏ। ଇଲ୍ ବ୍ରେଡ୍ ଆମେ ତାକୁ କେମିତି ମନେ ରଖିବା? ଇଲ୍ ମାନେ ହେଉଛି ଖରାପ, ବ୍ରେଡ୍କୁ ମୁଁ ରିଲେଟ୍ କରିଦେଲି ବିୟର୍ଡ ସହିତ। ବିୟର୍ଡ ମାନେ ଦେଖିପାରୁଛନ୍ତି, ଏଇ ଯେଉଁ କଳା କଳା ବିୟର୍ଡ ଦେଖାଯାଉଛି, ଦାଢ଼ି ହେଲା। ମୁଁ ତାକୁ କ'ଣ କରିଦେଲି ନା ଇଲ୍ ବ୍ରେଡ୍କୁ ଇଲ୍ ପ୍ଲସ୍ ବିୟର୍ଡ କରିଦେଲି, ମାନେ ଯାହାର ଖରାପ ଦାଢ଼ି ଥିବ। ମାନେ ଖରାପ ଦାଢ଼ି କୁହାଯାଇପାରିବନି ତ ଆମେ ଉସ୍ମା ବିନ୍ ଲାଡେନ୍କୁ ଏଇଥିପାଇଁ ମୁଁ ଆଣିଛି। ୟାର ଦେଖନ୍ତୁ ଦାଢ଼ି ବି ଅଛି, ୟାକୁ ଖରାପ ଦାଢ଼ି ଲୋକ ବୋଲି ମଧ୍ୟ କୁହାଯାଇପାରିବ। ଇଲ୍ ବ୍ରେଡ୍ ପର୍ସନ୍ ବୋଲି ମଧ୍ୟ କୁହାଯାଏ। ଇଲ୍ ବ୍ରେଡ୍ ମାନେ କ'ଣ? ଅସାମାଜିକ। ଏମାନଙ୍କର ସମାଜ ପ୍ରତି କୌଣସି ଅବଦାନ ନଥାଏ, ଏମାନେ ସମାଜକୁ କେବଳ କ୍ଷତି ପହଞ୍ଚାଇଥାନ୍ତି, ହେଲା। ଇଲ୍ ବ୍ରେଡ୍ ଲୋକ ଓସାମା ବିନ୍ ଲାଡେନ୍ ବିଷୟରେ ଆପଣମାନେ ସମସ୍ତେ ଜାଣିଥିବେ। ତ ୟାର ଟ୍ରିକ୍ ମନେ ରହିଲା, ill plus beard, ill bred ହେଲା। ଇଲ୍ ବ୍ରେଡ୍, ଇଲ୍ ବ୍ରେଡ୍କୁ ଆମେ ଇଲ୍ ପ୍ଲସ୍ ବିୟର୍ଡ କରିଦେଲେ। ତ ୟାର ସିନୋନିମ୍ ହେଇଯିବ, ଦେଖନ୍ତୁ ଦୁଇଟା ଅଛି ଏଠି, ଅନସିଭିଲ୍ ଆଉ ଇମ୍ପୋଲାଇଟ୍। ପୋଲାଇଟ୍ ପୂର୍ବରୁ I M ଲାଗିଗଲା ମାନେ କ'ଣ ହେଲା? ୱାର୍ଡ଼ ନେଗେଟିଭ୍ ପଳେଇଲା। ପ୍ରାୟ ମ୍ୟାକ୍ସିମମ୍ ୱାର୍ଡ଼ ପଛରେ I M, possible ପୂର୍ବରୁ I M ଲାଗିଗଲେ ଇମ୍ପସିବୁଲ୍ ହେଇଯିବ। ତ I M ଆଉ I N ଲାଗିଗଲେ ମାକ୍ସିମମ୍ ୱାର୍ଡ଼, 90% ୱାର୍ଡ଼ କ'ଣ ହେଇଯାଏ ନା ନେଗେଟିଭ୍ ହେଇଯାଏ, ହେଲା। ତ ଏଇଟା ହେଲା ଅନସିଭିଲ୍ ଆଉ ଇମ୍ପୋଲାଇଟ୍ ହେଲା କାହାର ସିନୋନିମ୍ ନା ଇଲ୍ ବ୍ରେଡ୍ର ସିନୋନିମ୍ ହେଇଗଲା। ଦେଖନ୍ତୁ, ନେକ୍ସଟ ୱାର୍ଡ଼ କ'ଣ ଅଛି? ନେକ୍ସଟ ୱାର୍ଡ଼ ଅଛି ଆଭାରିସ୍। କ'ଣ ଅଛି? ଆଭରିସ୍। ଆଭରିସ୍କୁ ଦେଖନ୍ତୁ, ଆଭରିସ୍ ମାନେ ହେଉଛି ଲୋଭି। ଆକ୍ଚୁଆଲି ଏଇଟା ହେଉଛି ଧନ ଲୋଭି। ଆଭରିସ୍ ମାନେ ହେଉଛି ଧନ ଲୋଭି। ଆମେ ଜଷ୍ଟ ରିଲେଟ୍ କରିବା କେମିତି? ଲୋଭି ମନେ ରଖନ୍ତୁ, ଲୋଭି ଖାଲି। ଆଭରିସ୍ ମାନେ ହେଉଛି ଲୋଭି। ଲୋଭି ଦେଖନ୍ତୁ, ମୁଁ ଆଭରେଜକୁ ଏଠି ଗୋଟେ ରାଇସ୍ ୱାର୍ଡ଼ ଅଛି, RICE, rice. ମୁଁ ନେଇଯାଇଛି ରାଇସ୍। ଏ ଲୋକ ଦେଖନ୍ତୁ, ତା ଥାଳିରେ କ'ଣ ଅଛି? ତା ଥାଳିରେ ପତ୍ରରେ ରାଇସ୍ ଆହୁରି ଅଛି, ରାଇସ୍ ବହୁତ ଅଛି। ତଥାପି ସେ ଦେଖନ୍ତୁ ହାତ ଟେକି ମାଗୁଛି ଆହୁରି, କଣେଇ କଣଉଛି, ମୋତେ ଆହୁରି ରାଇସ୍ ଦିଅ, ମୁଁ ଖାଇବି। ମାନେ ଏତେ ଲୋଭ ୟାର। ଦେଖିପାରୁଛନ୍ତି, ତା ରାଇସ୍ ଆହୁରି ଅଛି, ପତ୍ରରେ ବହୁତ ରାଇସ୍ ଅଛି, ଜଣେ ଲୋକ ଆହୁରି ଖାଇବ ତା ପତ୍ରରେ ଯେତିକି ରାଇସ୍ ଅଛି। ତଥାପି ସେ ଅନଉଛି, କଣେଇ କଣେଇ ହାତ ଟେକି ଟାକୁଛି, ମୋତେ ଦିଅ, ଆହୁରି ରାଇସ୍ ଦିଅ, ମୁଁ ଖାଇବି, ହେଲା। ମାନେ କ'ଣ ଏଟା? ଗ୍ରିଡି ପର୍ସନ୍, ଗ୍ରିଡ୍ ପର୍ସନ୍, ଲୋଭି ଇଏ ହେଲା, ହଁ ନା ନାଇଁ? ଆରେ ପାଖରେ ରାଇସ୍ ଥାଇକି ବି ସେତିକି ଖାଇସାରିଲେ ହେବନି, ସେ ପୁଣି ମାଗୁଛି, ମୋତେ ରାଇସ୍ ଦିଅ, ରାଇସ୍ ଦିଅ, ରାଇସ୍ ଦିଅ। ମାନେ ଆଭରାଇସ୍କୁ ଆମେ କ'ଣ କରିଦେଲେ ନା ରାଇସ୍ ସହିତ କମ୍ପେୟାର କରିଦେଲେ, ରାଇସ୍ ସହିତ ରିଲେଟ୍ କରିଦେଲେ। ରାଇସ୍ କ'ଣ କରୁଛି ନା ଅଧିକ ଅଧିକ ରାଇସ୍ ଖାଉଛି, ମାନେ କ'ଣ ହେଲା? ସେ ଲୋଭି ହେଇଗଲା, ଗ୍ରିଡ୍ ହେଲା, ମେଟେରିଆଲିଜିମ୍ ହେଇଗଲା। ମେଟେରିଆଲିଜିମ୍ ବୁଝିପାରୁଥିବେ, ମେଟେରିଆଲ ପ୍ରତି ଯାହାର ଅଧିକ ଲକ୍ଷ୍ୟ ଥାଏ, ମେଟେରିଆଲିଜିମ୍, ସେଠି ବି ଲୋଭି ହେଇଗଲା ଏଟା। ବୁଝିପାରିଲେ? ଦେଖନ୍ତୁ, ଆମର ନେକ୍ସଟ ୱାର୍ଡ଼ କ'ଣ ଅଛି? ନେକ୍ସଟ ୱାର୍ଡ଼ ଅଛି ଆପୋଜିଟ୍। ଆପୋଜିଟ୍କୁ ଆକ୍ଚୁଆଲି କ'ଣ ଅଛି ନା ତାର ହେଉଛି ମିନିଂ ହେଉଛି ଆପ୍ରୋପ୍ରିଏଟ୍। ଆମେ ତାକୁ ରିଲେଟ୍ କରିଦେବା ଅପୋଜିଟ୍ ସହିତ। ଦେଖନ୍ତୁ, ଏ ଜାଗାରେ ଓ ଲଗାଇ ଦିଅନ୍ତୁ, ଓ ଜାଗାରେ ଏ ଲଗାଇ ଦିଅନ୍ତୁ। ଏଇଟା ଆପଣ ଭାବୁଥିବେ ଭାଇ, ଏଇଟା ବୋଧେ ଆପଣ ଭୁଲରେ ଏ ଲଗାଇ ଦେଇଛନ୍ତି, ଏଇଠି ଅପୋଜିଟ୍ ହେବା କଥା। ନା ନା, ଦେଖନ୍ତୁ, ଅପୋଜିଟ୍ ମିନିଂ ଅଲଗା, ଆପୋଜିଟ୍ ମିନିଂ ଅଲଗା। ଅପୋଜିଟ୍ ମାନେ ହେଉଛି କ'ଣ? ମାନେ ହେଉଛି କ'ଣ? ତାର ହେଉଛି ବିପରୀତ।
ଆପୋଜିଟ୍ ମାନେ ହେଉଛି କ'ଣ? ଆପ୍ରୋପ୍ରିଏଟ୍ ମାନେ ହେଉଛି ତାକୁ ଠିକ୍ଠାକ୍ ଢଙ୍ଗରେ ରଖିବା, ମାନେ ଯୋଗ୍ୟ ଭଳିଆ ରଖିବା, ତାକୁ ଗୋଟେ ସିକ୍ୱେନ୍ସରେ ରଖିବା, ଯେଉଁଟାକି ହେଉଛି ଆପୋଜିଟ୍। ଆଉ ଅପୋଜିଟ୍ ହେଉଛି କ'ଣ? Totally different. ଦେଖନ୍ତୁ, ଆଜି ପାଇଁ ୱାର୍ଡ଼ ଥିଲା ଏତିକି। ଯଦି ଆପଣଙ୍କୁ ଭିଡ଼ିଓ ଠିକ୍ଠାକ୍ ଲାଗୁଛି, ତ ମୋର ଟାର୍ଗେଟ୍ ଅଛି ନେକ୍ସଟ କିଛି ଦିନ ଭିତରେ ମୁଁ SP ବକ୍ସିର ଯେତେ ବି ତାର ହେଉଛି, SP ବକ୍ସିର ଯାହା ବି ସବୁ ଅଛି ହେଉଛି ସିନୋନିମ୍ସ, ଭୋକାବ ଯେତେ ବି ଅଛି, ମୁଁ ତାକୁ ସବୁ ନେମୋନିକାଲି ଫିଗରାଇଜ୍ କରିକି ଭିଡ଼ିଓ ତିଆରି କରିବି ବୋଲି। ଯଦି ଆପଣଙ୍କୁ ରିଏଲି ଭିଡ଼ିଓ ମୋତେ ଭଲ ଲାଗୁଥାଏ, ଆପଣଙ୍କୁ ଭଲ ଲାଗୁଥାଏ, ତ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟିକୁ ସେୟାର କରନ୍ତୁ। ଜୟ ହିନ୍ଦ।